ବନ୍ଧୁଗଣ, ଦେଖନ୍ତୁ, DSC 2 ଯେଉଁ ରହିଛି, ବ୍ଲକ୍ 1 ୟୁନିଟ୍ 3ରେ ରହିଛି ଓଡ଼ିଆ ଶିଶୁ ସାହିତ୍ୟର ଭାଷା ଐଶ୍ୱର୍ଯ୍ୟ ଓ ରୂପ ବୈଭବ ସମ୍ପର୍କରେ ରହିଛି। ତ ଏଇଠୁ ଆମର ତିନି ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ବାହାରିଯିବ। ଓଡ଼ିଆ ମୌଖିକ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ, ତାପରେ ଓଡ଼ିଆ ଲିଖିତ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ, ତାପରେ ଓଡ଼ିଆ ଶିଶୁ ସାହିତ୍ୟର ଆଙ୍ଗିକ ବୈଭବ। ତିନି ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ବାହାରିଯିବ। ଆଉ ଏଇଟା ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ସର୍ଟ କ୍ୱେଶ୍ଚନ୍ ଇଜିଲି ଦେଖୁ ଦେଖୁ କରିପାରିବେ। ତ ଏଇଟାକୁ କମ୍ପ୍ଲିଟ୍ କରିବା, ତାପରେ ସର୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଏଥିରେ, ଏଇଟାକୁ ବି ଆମେ କରିବା କ୍ୱେଶ୍ଚନ୍ ଆନ୍ସର୍ ସର୍ଟ। ଠିକ୍ ଅଛି। ତ କ'ଣ କ'ଣ ରହିଛି ଆମେ ଫୁଲ୍ କଭରେଜ୍ କରିବା। ପ୍ରଥମେ କ'ଣ କରିବ? ପ୍ରଥମେ ହେଡ଼ିଂ ଦେଇଦିଅ, ଓଡ଼ିଆ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ ଓ ରୂପ ବୈଭବ। ଠିକ୍ ଅଛି। ତ ଲେଖି ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପଲ୍ଲୀ ପରିବେଶରେ ମାନବ ସଭ୍ୟତାର ଆଦ୍ୟ ଉନ୍ମେଷ ଘଟିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପଲ୍ଲୀ ପରିବେଶରେ, ଏଇଟାକୁ ମନେ ରଖିବ, ପଲ୍ଲୀ ପରିବେଶରେ ମାନବ ସଭ୍ୟତାର ଆଦ୍ୟ ଉନ୍ମେଷ ଘଟିଛି। ପଲ୍ଲୀର ନୈସର୍ଗିକ ପ୍ରକୃତି, ଗୋଷ୍ଠୀବଦ୍ଧ ଜୀବନ ଚଳଣି, ଯୌଥ ପରିବାର ଓ ସୁସ୍ଥ ପରିବେଶ ମଧ୍ୟରେ ମଣିଷର ଜୀବନ ସୁଖ ଶାନ୍ତିରେ କଟୁଥିଲା। କିନ୍ତୁ ଅଧିକ ସୁଖ ଲାଭ ଆଶାରେ ସେ ପଲ୍ଲୀ ଛାଡ଼ି ସହର ଗଢ଼ିଲା। ଠିକ୍ ଅଛି। ତ ଯଦି ଆମେ ଦେଖିବା ଓଡ଼ିଆ ମୌଖିକ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ ସମ୍ପର୍କରେ, ତାହେଲେ ହେଡ଼ିଂ ଦେଇଦେବ, ଓଡ଼ିଆ ମୌଖିକ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ ସମ୍ପର୍କରେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ମୌଖିକ ପରମ୍ପରାରେ ଶ୍ରୁତିରୁ ଶ୍ରୁତିକୁ, କଣ୍ଠରୁ କଣ୍ଠକୁ ଏମିତି ପରିବର୍ତ୍ତିତ ଆଉ ପରିବର୍ତ୍ତିତ ହୋଇ ଲୋକ ସାହିତ୍ୟ ପରିସରରେ ଶିଶୁ ସାହିତ୍ୟର ଗୋଟିଏ ନିଜସ୍ୱ ଜଗତ ରହିଛି। ତ ଆମେମାନେ ମୌଖିକ, ଲିଖିତ ଯେଉଁ ରହିଛି, ଏଇଟାକୁ ଆମେ କମ୍ପ୍ଲିଟ୍ କରିବା। ତ ଓଡ଼ିଆ ସାହିତ୍ୟରେ ପ୍ରକାର ଭେଦ ସମ୍ପର୍କରେ ପୂର୍ବରୁ ଯଦି ଆମେ ଦେଖିବା, ଆମେ ଶିଶୁ ସାହିତ୍ୟର ପ୍ରକାର ଭେଦ ସମ୍ପର୍କରେ କରିସାରିଛୁ। ତ ବର୍ତ୍ତମାନ ଆମେ କ'ଣ କରିବା? ଶିଶୁ ଯେଉଁ ରହିଛି, ଆମେ କ'ଣ କ'ଣ କରିଛୁ? ଶିଶୁ ସାହିତ୍ୟରେ କେତେ ଭାଗରେ ବିଭକ୍ତ କରାଯାଇଛି? ଗୀତ, ଓଡ଼ିଆ ଶିଶୁ ସାହିତ୍ୟ ଗୀତ, ତାପରେ କାହାଣୀ, ଲୋକବାଣୀ, ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଦେଖିବା ଶିଶୁମାନଙ୍କ ପାଇଁ ବୋଲା ଯାଉଥିବା ଗୀତ, କୁହାଯାଉଥିବା କାହାଣୀ ଆଉ ଲୋକବାଣୀ। ଶିଶୁମାନେ ନିଜେ ବୋଲୁଥିବା ଗୀତ, କହୁଥିବା କାହାଣୀ, ଲୋକବାଣୀ ଯେଉଁ ରହିଛି, ଏଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ତ ନମ୍ବର 1 ଦେଇଦେବ ଶିଶୁ ଗୀତ। କ'ଣ କରିବ? ଶିଶୁ ଗୀତ ସବୁ ହେଡ଼ିଂ ଦେଇଦିଅ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ମା, ବୁଢ଼ୀ ମା, ଆଈ ମା ତଥା ସମ୍ପର୍କୀୟମାନେ ଶିଶୁକୁ ଖେଲାଇବା, ଝୁଲେଇବା, କାନ୍ଦୁଥିଲେ ବୁଝେଇବା, ଖୁଆଇବା ସମୟରେ ଛୁଆଭୁଲାଣିଆ ଗୀତମାନ ଗାଇଥାନ୍ତି। ତ ଏଇ ଛୁଆଭୁଲାଣିଆ ଗୀତକୁ ଇଂରାଜୀ ଭାଷାରେ କ'ଣ କୁହାଯାଏ? ତାହେଲେ କ'ଣ କରିବ? ଇଂରାଜୀ ଭାଷାରେ ତାକୁ କ'ଣ କୁହାଯାଏ? ନର୍ସରୀ ରାଇମ୍ସ ବା ସଙ୍ଗ କୁହାଯାଏ ଇଂରାଜୀରେ। ତ ଏଇ ଜିନିଷକୁ ମନେ ରଖିବ। ଠିକ୍ ଅଛି। ଛୁଆଭୁଲାଣିଆ ଗୀତ ଇଂରାଜୀରେ ଆମେ କ'ଣ କହିବା? ନର୍ସରୀ ରାଇମ୍ସ ବା ସଙ୍ଗ କହିବା। ତ ଏଇ ଜିନିଷ ମନେ ରଖିବାର ଅଛି ଏଠାରେ। ତ ଶିଶୁ ଗୁଡ଼ିକ କୌଣସି ବି ଧାରାବାହିକ ବିଷୟକ୍ରମ ନଥାଏ। ଶିଶୁର ଚାରୋଟି ପାଟିରୁ ଯେପରି ଅସଂଲଗ୍ନ କଥା ସବୁ ଫୁଟି ଉଠେ, ମା, ଜେଜେମା, ଆଈମା କଣ୍ଠରୁ ଯେପରି ସ୍ନେହଭରା ଅସଂଲଗ୍ନ ଗୀତ ସବୁ ଝରି ପଡ଼ିଥାଏ। ତ ଆମକୁ ଯଦି ମନେ ରଖିବା ପାଇଁ ପଡ଼ିବ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ଯେ ଶିଶୁ ଗୀତର ସ୍ରଷ୍ଟା କିଏ? ତାହେଲେ କ'ଣ କରିବ? ଏହାର ସ୍ରଷ୍ଟା କେହି ବି ନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ସ୍ରଷ୍ଟା ନାହାନ୍ତି। ଆମେ କହିପାରିବା ଯେ ଓଡ଼ିଆ ନାରୀମାନଙ୍କ ଦ୍ୱାରା ଏଇଟା ସୃଷ୍ଟି ହୋଇଛି ବୋଲି କହିପାରିବା। କ'ଣ କରିବା? ଓଡ଼ିଆ ନାରୀମାନେ ହିଁ ଏଇଟା ସ୍ରଷ୍ଟା ଅଟନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା, ପ୍ରଥମେ କରେ ରହିଛି ଶିଶୁ ଅଝଟପଣକୁ ବୁଝାଇ ଖୁଆଇବା ଆଉ ଶୁଆଇବା ପାଇଁ ମା ଗୀତ ବୋଲିଦେଲେ ତାର ସ୍ୱର ଲହରରେ ଆକର୍ଷିତ ହୋଇ ପିଲାଟି କ୍ଷୀର ପିଇଦିଏ, ଖାଦ୍ୟ ଖାଇଦିଏ ଆଉ ଶୋଇପଡ଼େ। ଠିକ୍ ଅଛି। ତ ଏଥିରେ ରହିଛି ଶୁଆଇବା ଗୀତ ଧୁରେ ବାଇଆ ଧୁ, ଖୁଆଇବା ଗୀତ ରହିଛି ବାଇ ଚଢ଼େଇରେ ବାଇ ଚଢ଼େଇ ରହିଛି। ତାପରେ ଝୁଲେଇବା ଗୀତ ରହିଛି ଝୁଲୁ ହାତୀ ଝୁଲ। ତାପରେ ନଚେଇବା ଗୀତ ରହିଛି ତାଲି ତାଲି ବନମାଲି। ତାପରେ ବୁଝାଇବା ଗୀତ ରହିଛି ମୋ କୁନିକି କିଏ ମାଇଲା ମାଡ଼ଲୋ।
ଠିକ୍ ଅଛି, ଏଇଟା ହେଉଛି ବୁଝାଇବା ଗୀତ। ତାପରେ ଆଖି କଲା ପିନ୍ଧାଇବା ଗୀତ, କୁଅ କୁଅ କଜଲ। ଠିକ୍ ଅଛି, ଏଇଟା ହେଉଛି ଗୀତ। ଶିଶୁମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ, ଶୁଆଇବା ସମୟରେ, ପିଲାକୁ କ୍ଷୀର ଦେବା ସମୟରେ, କଜଲ ଲଗାଇବା ସମୟରେ, ଝୁଲାଇବା ସମୟରେ ଗାନ କରିଥାନ୍ତି ମା' ମାନେ। ଖରେ ରହିଛି ଶିଶୁ ପାଇଁ କୁହାଯାଉଥିବା କାହାଣୀ। ଶିଶୁମାନେ କାହାଣୀ ପ୍ରିୟ। ପ୍ରାୟତଃ ଯଦି ଆମେ ଦେଖିବା, ଅଝଟ ଶିଶୁଙ୍କୁ ମା, ବଡ଼ ମା, ଖୁଡ଼ି କୋଲକୁ ସନ୍ଧ୍ୟା ସମୟରେ ମୌଖିକ କାହାଣୀ ଗୁଡ଼ିକ ଦାଣ୍ଡ ପିଣ୍ଡାକୁ ଘେନି ଆସେ। ଘରେ ବୁଢ଼ୀ ମା, ଆଈ ମା କିମ୍ବା ବୁଢ଼ା ବାପା, ଅଜା ଗୋଟିଏ ମସିଣାରେ ବସି ତାଙ୍କ ଚାରିପଟେ ପିଲାମାନଙ୍କୁ ବସାଇ ଗପ କୁହନ୍ତି। ଠିକ୍ ଅଛି, ପୂର୍ବରୁ କହୁଥିଲେ, ବର୍ତ୍ତମାନ ତ ଟେକ୍ନୋଲୋଜି ଦୁନିଆ, ଛୁଆ ଜନ୍ମ ହେବ କି ମୋବାଇଲ ଧରୁଛି। ଠିକ୍ ଅଛି, ତ ଏମିତି ହେଉଥିଲା ପୂର୍ବରୁ, ତ ଏମିତି ରହିଛି। ତ ଯଦି ଆମେ ଦେଖିବା, ଶିଶୁମାନଙ୍କ ମନରେ କାହାଣୀ ଶୁଣିବାର ଉତ୍ସାହ ବୃଦ୍ଧି କରିବା ପାଇଁ କଥକ ଆରମ୍ଭରେ କଥାଣି କହିଥାନ୍ତି। କେମିତି କହିଥାନ୍ତି? କଥାଟିଏ କହୁଁ, କଥାଟିଏ କହୁଁ, କି କଥା? ବେଙ୍ଗ ମଥା। ତାପରେ କି ବେଙ୍ଗ? ଠୁରା ବେଙ୍ଗ। କି ଠୁରା? ବ୍ରାହ୍ମଣ ମରା। କି ବ୍ରାହ୍ମଣ? ଶୁଦ୍ଧ ବ୍ରାହ୍ମଣ। କି ଶୁଦ୍ଧ? ମିଠା ମଧ୍ୟ। କି ପିଠା? ତାଲ ଗଇଁଠା। କି ତାଲ? ସୋରିଷ ମାଲ। କି ସୋରିଷ? ଅଣ ସୋରିଷ। କି ଅଣ? କିଆ ବଣ। କି କିଆ? ରଜା ବାହା। କି ରଜା? ଖଣ୍ଡି ଖଜା। ଏମିତି କହିଥାନ୍ତି। ଠିକ୍ ଅଛି, ଏହିପରି ନାଟକୀୟ ଠାଣିରେ କଥକ ଶିଶୁମାନଙ୍କୁ ହସେଇ ହସେଇ ରସେଇ କାହାଣୀରେ ମଜେଇ ରଖିଥାନ୍ତି। ଆଉ କାହାଣୀ ଗୁଡ଼ିକ ବିଭିନ୍ନ ବିଷୟ ହୋଇଥାଏ, ପୌରାଣିକ କାହାଣୀ, ଓଷାବ୍ରତ କାହାଣୀ, ତାପରେ ସାଧୁସନ୍ଥ କାହାଣୀ, ତୀର୍ଥସ୍ଥାନ, ମନ୍ଦିର ଇତ୍ୟାଦି କାହାଣୀ, ଦେବାଦେବୀ କାହାଣୀ, ଏମିତି ବିଭିନ୍ନ ପ୍ରକାର ହୋଇଥାଏ। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଗପର ବା କାହାଣୀର ଶେଷ ସମୟରେ କ'ଣ କହିଥାନ୍ତି? କାହାଣୀ ଶେଷରେ କଥକ ଶେଷ କଥା କହି ପିଲାମାନଙ୍କ କାହାଣୀ ଶୁଣାଇବାରେ ବିରତି ଘଟାଇଥାନ୍ତି। ଠିକ୍ ଅଛି, କ'ଣ କହିଥାନ୍ତି? ମୋ କଥାଟି ସରିଲା, ଫୁଲ ଗଛଟି ମରିଲା, ଏମିତି କହିଥାନ୍ତି। ହରି ଫୁଲ ଗଛ, ତୁ କାହିଁ ମଲୁ? ମୋତେ କାଲି ଗାଈ ଖାଇଗଲା, ଏମିତି କହିଥାନ୍ତି। ଠିକ୍ ଅଛି, ତ ଏମିତି ବିଭିନ୍ନ ପ୍ରକାର କହିଥାନ୍ତି। ତ କାହାଣୀର ଫୁଲ ଗଛଟି କେବେ ମରେ ନାହିଁ, ବରଂ ପରଦିନ ସନ୍ଧ୍ୟାରେ ପୁଣି ବଞ୍ଚି ରହି ଉଠିଥାଏ। ଠିକ୍ ଅଛି, ତ ଏଥିରେ ଦେଇଛି, ଏଇ ଜିନିଷକୁ ଟିକେ ଦେଖିଦେବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବୟସ୍କମାନେ ଶିଶୁମାନଙ୍କ ପାଇଁ କହୁଥିବା ଲୋକବାଣୀ ସମ୍ପର୍କରେ ଯଦି ଆମେ ଦେଖିବା, ଲୋକବାଣୀ ଉତ୍ତର ଗେଣ୍ଡା ରହିଛି, ତାପରେ ଉତ୍ତର କୁରାଢ଼ୀ। ତ ପ୍ରକୃତରେ ଯଦି ଆମେ ଦେଖିବା, ବୟସ୍କଙ୍କ କଣ୍ଠରେ ଶିଶୁ ଉପଯୋଗୀ ଲୋକବାଣୀ ଓଡ଼ିଶାରେ ମୌଖିକ ପରମ୍ପରାରେ ଏଇଟା ପର୍ଯ୍ୟାପ୍ତ ନୁହେଁ। ଠିକ୍ ଅଛି, ତାପରେ ରହିଛି 2 ନମ୍ବରରେ ଶିଶୁମାନେ ବୋଲୁଥିବା ଗୀତ, କାହାଣୀ, ଲୋକବାଣୀ ସମ୍ପର୍କରେ। ଶିଶୁମାନେ ବୋଲୁଥିବା, ଠିକ୍ ଅଛି, ଆମେମାନେ ପୂର୍ବରୁ କ'ଣ ଦେଖିଲୁ? ଶିଶୁମାନଙ୍କ ପାଇଁ କୁହାଯାଉଥିବା ଗୀତ। ଠିକ୍ ଅଛି, ଶିଶୁମାନଙ୍କ ପାଇଁ କୁହାଯାଉଥିବା ଗୀତ ସମ୍ପର୍କରେ ଆମେ ବା ବୋଲା ଯାଉଥିବା, ଠିକ୍ ଅଛି, ବୋଲା ଯାଉଥିବା। ଏବେ ଶିଶୁମାନେ ନିଜେ ବୋଲୁଥିବା ଗୀତ ସମ୍ପର୍କରେ ଆମେ ଦେଖିବା। 2 ନମ୍ବରରେ ରହିଛି ଏଇଟା। ଠିକ୍ ଅଛି, 2 ନମ୍ବରରେ ରହିଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ, ଶିଶୁମାନେ ନିଜେ ବୋଲୁଥିବା ଗୀତ କାହାଣୀ ସମ୍ପର୍କରେ ଆମେ ଦେଖିବା। ତ ଶିଶୁ ଗୀତ ପ୍ରଥମେ ସବହେଡ଼ିଂ ଦେଇଦେବ। ଶିଶୁମାନଙ୍କ ପାଇଁ ଜୀବନ କେବଳ ହସ ଖେଳର ସମାହାର। ସରଳ ବିଶ୍ୱାସୀ ସେ, ତା ବିଶ୍ୱାସର ସରହଦରେ ସବୁକିଛି ସମ୍ଭବ। ତେଣୁ ଶିଶୁର ମନକୁ ଯାହା ଆସେ ତାହାକୁ ସେ ଗୀତ କରି ଗାଇଦିଏ ବୟସ୍କମାନଙ୍କ ପରି। ଶିଶୁ ଗୀତ ଗୁଡ଼ିକର ଆରମ୍ଭ ଆଉ ଶେଷର ଧାରାବାହିକତା ନଥାଏ। ତା କଅଁଳ ପାଟିର ଚାରୋଟି ଭାଷାରେ ଅନେକ ନିରର୍ଥକ ଶବ୍ଦ ପଶି ଆସୁଥିଲେ ହେଁ ଗୀତ ଗୁଡ଼ିକର ଗୋଟିଏ ଭାବରୁ ଆଉ ଗୋଟିଏ ଭାବ, ଗୋଟିଏ ଭାବରୁ ଆଉ ଗୋଟିଏ ଭାବ, ଆଉ ଗୋଟିଏ କଥାରୁ ଆଉ ଗୋଟିଏ କଥା ପରିସରକୁ ଦ୍ରୁତ ଗତିରେ ଡେଇଁ ଡେଇଁ କିରି ଚାଲେ। ଠିକ୍ ଅଛି, ଯଦି ଆମେ ଦେଖିବା, ଶିଶୁ ଗୀତ ଗୁଡ଼ିକ ବହୁତ ହି ସଂକ୍ଷିପ୍ତ ଥାଏ। ପ୍ରାୟତଃ 2 ଧାଡ଼ି, 4 ଧାଡ଼ି, 6 ଧାଡ଼ି, 8 ଧାଡ଼ି, 10 ଧାଡ଼ି, ଏମିତି ଛୋଟ ଛୋଟ ପଦ ବିଶିଷ୍ଟ ଗୀତ ଦେଖାଦେଇଥାଏ। ତ ଶିଶୁମାନେ ଯଦି ଆମେ ଦେଖିବା, ଖେଳିବା ସମୟରେ ଗୀତ ଗାଇଥାନ୍ତି। ଅନେକ ଗୀତ ଗଦ୍ୟ ରୂପେ ଧାରଣ ବି କରିଥାଏ। ଶିଶୁ ଅବସ୍ଥାରେ କ୍ରୀଡ଼ା ଖେଳର ଉପଯୋଗିତା ବି ଯଥେଷ୍ଟ ରହିଛି। ତ ଖେଳ ସମୟରେ ଶିଶୁ ମନରେ ଥିବା ରାଗ, ଭୟ, ଈର୍ଷା, ହିଂସା ଆଦି ଅନୁଭବ ସମୂହକୁ ସୁଧାଇ ନେବାର କଳା କୌଶଳ ବି ଶିଖିଥାଏ ଖେଳିବା ସମୟରେ। ତ ସାଙ୍ଗସାଥୀଙ୍କ ସହ ମିଶି ଖେଳର ନୀତି ନିୟମକୁ, ସାମାଜିକ ବିଧି ବ୍ୟବସ୍ଥା, ରୀତିନୀତି ଶିକ୍ଷା କରିବା ସମୟ ନିଜର କର୍ତ୍ତବ୍ୟବୋଧ, ନେତୃତ୍ୱର ଦାୟିତ୍ୱ ସମ୍ପାଦନ କରିବାରେ ଶିଖିଥାଏ ଶିଶୁଟି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ।
ତ ବାସ୍ତବରେ ଯଦି ଆମେ ଦେଖିବା, ଖେଳ ହିଁ ବ୍ୟକ୍ତି ଜୀବନର ଆଦ୍ୟ ପ୍ରସ୍ତୁତି। ପିଲାର ପୂର୍ବ ପ୍ରସ୍ତୁତି କ'ଣ ଥାଏ? ଖେଳ। ତ ପିଲାମାନେ କ'ଣ କ'ଣ ଖେଳିଥାନ୍ତି? ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ କଲେ ଧଇଲେ, ଏହି ପ୍ରକାର ରହିଛି। ତ ଏମିତି ଗାଈ ଘୁରି ଖେଳିଲା ବେଳେ ସେମାନେ ମୁଣ୍ଡ ବୁଲାଇ ଦିଏ। ଯେତେବେଳେ ଏଇଟାକୁ ଯଦି ଖେଳିବେ ଘୁରି ଘୁରିକି, ତ ମୁଣ୍ଡ ବୁଲେଇବ କି ନାହିଁ? ତ ତଳେ ପଡ଼ିଥାନ୍ତି କେହି କେହି। ଆଉ ଖେଳ ଶେଷରେ ନିଜକୁ ସ୍ଥିର କରି ରଖିବା ଚେଷ୍ଟାରେ ଲାଗି ପଡ଼ନ୍ତି ଆଉ ସଫଳ ମଧ୍ୟ ହୋଇଥାନ୍ତି। ଏହି ଚକା ଚକା ଭଉଁରୀ ଗୀତ ଆଉ ଖେଳ ପରବର୍ତ୍ତୀ ସମୟରେ ଶିଶୁଟିଏ ଇଙ୍ଗଲ ହୋଇ ଧାନ ଅମଳ ପାଇଁ ବେଙ୍ଗଲା ପକାଇ ବଳଦମାନଙ୍କୁ ମାଇଦାଣ୍ଡି ଚାରିପାଖେ ବୁଲାଇଥାଏ। ସେତେବେଳେ ତାହା ଶ୍ରମରେ ରୂପାନ୍ତରିତ ହୋଇଥାଏ। ଆଉ ଶିଶୁ ବଡ଼ ହେଲେ ଆଉ ଶ୍ରମ କାତର ହୋଇନଥାଏ। ତେବେ ଅନେକ ପ୍ରକାର ଖେଳ ଶିଶୁମାନେ ଖେଳନ୍ତି, ଯେମିତିକି ଲୁଚୁକାଲି, ଡୁଡୁ ବା ଗୁଡୁ ଗୁଡୁ, ତାପରେ କାଠି ବା ଗୋଡ଼ି ଲୁଚା, ଚୋର ପୁଲିସ ଖେଳିଥାନ୍ତି କି ନାହିଁ? ତାପରେ ଆଉ କ'ଣ ଖେଳିଥାନ୍ତି? ରାମ ଲକ୍ଷ୍ମଣ ସୀତା, ଚୋର ପୁଲିସ, ତାପରେ ବାଘ ଛେଲି, ରାଜା ରାଣୀ, ଏମିତି ବିଭିନ୍ନ ପ୍ରକାର ଖେଳ ରହିଛି। ଠିକ୍ ଅଛି, ତ ଏମିତି ଖେଳିଥାନ୍ତି। ତାପରେ ଆଉ କ'ଣ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି। ତାପରେ ଖରେ ରହିଛି ଶିଶୁ କହୁଥିବା ଲୋକ କାହାଣୀ। ଶିଶୁ ଗାଉଥିବା ଗୀତ ସମ୍ପର୍କରେ, ଖେଳୁଥିବା ସମ୍ପର୍କରେ ଆମେ ଦେଖିଲୁ। ତ ଏବେ ଦେଖିବା ଶିଶୁର କହୁଥିବା ଗୀତକୁ ଆମେ ଦେଖିଲୁ। ଏବେ ଶିଶୁ କହୁଥିବା ଲୋକ କାହାଣୀ ସମ୍ପର୍କରେ ଆମେ ଦେଖିବା। ତ ବୟସ୍କମାନଙ୍କ ଠାରୁ ସନ୍ଧ୍ୟା ସମୟରେ, ଅଝଟ ସମୟରେ, ଶୋଇବା ଖାଇବା ସମୟରେ ଯେଉଁ କାହାଣୀ ଗୁଡ଼ିକ ଶିଶୁଟି ଶୁଣିଥାଏ, ତାହାକୁ ସେ ତା ମନର କଳ୍ପନା ଦେଇ ସାଙ୍ଗସାଥି ଆଉ ପରିବାର ସଦସ୍ୟଙ୍କ ଆଗରେ କେବେ କେବେ ନିଜ ଭାଷା ଆଉ ଭଙ୍ଗୀରେ ସେ କହିଥାଏ। ଭୂତ ପ୍ରେତ, ରାଜା ରାଣୀ, ଅସୁର ଅସୁରଣୀ, ଚାରି ସଙ୍ଗାତ, ବିଭିନ୍ନ ପ୍ରକାର ପଶୁପକ୍ଷୀ କାହାଣୀ ଶିଶୁମାନଙ୍କ ପ୍ରିୟ ଅଟେ। ମୌଖିକ ପରମ୍ପରାରେ ପ୍ରଚଳିତ ଏଇସବୁ କାହାଣୀ ଶିଶୁ ଯେତିକି ମନେ ରଖିପାରେ, ସେତିକି କହିଥାଏ ଅନ୍ୟ ସମ୍ମୁଖରେ। ତାପରେ ରହିଛି ଗରେ ଶିଶୁ କହୁଥିବା ଲୋକବାଣୀ ସମ୍ପର୍କରେ। ଓଡ଼ିଶାରେ ଲୋକ ମୁଖରେ ପ୍ରଚଳିତ ଲୋକବାଣୀ ମଧ୍ୟରୁ ବିଶେଷତଃ ନାଁ ଦିଆଁ ବା ଧନ୍ଦା ପ୍ରାୟତଃ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ଖେଳିବା ସମୟରେ କିମ୍ବା ଅବସର ସମୟରେ କହିଥାନ୍ତି। ତ ଏଇଗୁଡ଼ିକ ଶିଶୁର ବୁଦ୍ଧି ବୃତ୍ତିକୁ ତୀକ୍ଷ୍ଣ ଆଉ ରସାୟନିତ କରିଥାଏ। ତ ନାଁ ଦିଆର ଅର୍ଥ କ'ଣ ଆମକୁ ପଚାରିବ। ନାଁ ଦିଆର ଅର୍ଥ ଚିହ୍ନେଇ ଦେବା, ମନରେ ଦ୍ୱନ୍ଦ୍ୱ ବା ପ୍ରହେଳିକା, ମନରେ ଦ୍ୱନ୍ଦ୍ୱ ବା ପ୍ରହେଳିକା ସୃଷ୍ଟି କରୁଥିବାରୁ ଏହା ଧଲା, ପ୍ରହେଲି ଓ ପହେଲିକା ନାମରେ ମଧ୍ୟ ପରିଚିତ। ତ ଏଇ ଜିନିଷକୁ ମନେ ରଖିବେ। ପ୍ରଶ୍ନ ଉତ୍ତରରେ କ୍ରିୟା ପ୍ରକ୍ରିୟାରେ ଏହା ଶିଶୁମାନେ ଖେଳିଥାନ୍ତି ନାଁ ଦିଆଁ। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବାର ଅଛି। ତ କୁଞ୍ଜବିହାରୀ ଦାସଙ୍କ ମତରେ ଏଇ ନାଁ ଦିଆଁ ବୁଦ୍ଧିମାପକ ମନୋରଞ୍ଜନ ଖେଳ ଅଟେ। ଇଂରାଜୀରେ ଏଇ ବୁଦ୍ଧିମାପକ ମନୋରଞ୍ଜନ ଖେଳ, ଏଇଟାକୁ ଇଂରାଜୀରେ ଏହାକୁ କ'ଣ କୁହାଯାଏ? ରିଡଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରିଡଲ୍ ବୋଲି କୁହାଯାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏହି ନାଁ ଦିଆଁ ପିଲା ଦିନେ ଖେଳିଲା ବେଳେ ଆଉ ସନ୍ଧ୍ୟା ସମୟରେ ପରିବାରର ବଡ଼ମାନଙ୍କ ନିକଟରେ ସାଙ୍ଗସାଥୀଙ୍କ ମେଳରେ ଦୁଇ ଦଳ ହୋଇ ପ୍ରଶ୍ନ ପଚରା ପଚରି ହୋଇ ଉତ୍ତର ଖୋଜି ଖେଳିଥାନ୍ତି। ଏଥିରେ ପ୍ରଶ୍ନକର୍ତ୍ତା ଆଉ ଉତ୍ତରଦାତା ଉଭୟଙ୍କ ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହାର ବିଭିନ୍ନ ବିଷୟ ରହିଛି। ଠିକ୍ ଅଛି, ତ ଏହିପରି ଭାବରେ ପିଲାମାନଙ୍କର ବୁଦ୍ଧି ପରୀକ୍ଷାମୂଳକ ହୋଇ ଶିଖିଥାନ୍ତି। ତାପରେ ରହିଛି ଓଡ଼ିଆ ଲିଖିତ ଶିଶୁ ସାହିତ୍ୟର ଭାବ ଐଶ୍ୱର୍ଯ୍ୟ ସମ୍ପର୍କରେ ଆମେ ଦେଖିବା। ତ ଊନବିଂଶ ଶତାବ୍ଦୀକୁ ମନେ ରଖିବ। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଆଧୁନିକ ଶିକ୍ଷା, ଶିକ୍ଷାୟତନ, ପାଠ୍ୟପୁସ୍ତକ, ଶିକ୍ଷକ ଏବଂ ଶିକ୍ଷିତ ଶିଶୁ ସମାଜ ଗଠନର ଅଭିପ୍ରାୟରେ ଓଡ଼ିଆ ଶିଶୁ ସାହିତ୍ୟର ଲିଖିତ ରୂପ ସମ୍ଭବ ହୋଇଥିଲା। ତ ଲିଖିତ ରୂପ କେବେ ହୋଇଥିଲା? ଊନବିଂଶ ଶତାବ୍ଦୀ କରିବ। ଶିଶୁମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରଣୟନ ଆବଶ୍ୟକତାରୁ ପ୍ରଥମେ ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ଅନୁବାଦ ଆଉ ପରେ ମୌଳିକ ଗ୍ରନ୍ଥମାନ ରଚିତ ହେବାର ସୁଯୋଗ ସୃଷ୍ଟି ହୋଇଥିଲା। ଠିକ୍ ଅଛି, ତ ଯଦି ଆମେ ଦେଖିବା ବର୍ଣ୍ଣ ପରିଚୟ, ଶ୍ରୀ ଘନଶ୍ୟାମ ମିଶ୍ର 1864 ମସିହାରେ କ'ଣ କରିଥିଲେ? ବର୍ଣ୍ଣ ପରିଚୟ। ତ ଶିଶୁମାନଙ୍କ ପୁସ୍ତକ ଗୁଡ଼ିକୁ ଯଦି ଆମେ ଦେଖିବା, ଆମୋସ ସଟନ, ଶ୍ରୀ ବିଚ୍ଛେଦ ଚରଣ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ଏମାନେ ସ୍ରଷ୍ଟା ଅନୁବାଦ କରିଥିଲେ ଶିଶୁମାନଙ୍କ ପାଇଁ। ତ ବର୍ଣ୍ଣ ପରିଚୟ, ବର୍ଣ୍ଣ ବିଜ୍ଞାନ, ବର୍ଣ୍ଣ ଶିକ୍ଷା, ବର୍ଣ୍ଣବୋଧକ, ଏମିତି ବିଭିନ୍ନ ପ୍ରକାର ରହିଛି ଶିଶୁ ସାହିତ୍ୟ ଗୁଡ଼ିକ।
ଓଡ଼ିଆ ଲିଖିତ ଶିଶୁ ସାହିତ୍ୟର ଉନ୍ମେଷ ଆଉ ପ୍ରାଣ ପ୍ରତିଷ୍ଠାତା ସମୟରେ, ଏ ସମୟରେ କିଏ କିଏ ଥିଲେ? ଭକ୍ତ କବି ମଧୁସୂଦନ, ତାପରେ କବିବର ରାଧାନାଥ ରାୟ, ବ୍ୟାସ କବି ଫକୀରମୋହନ ସେନାପତି ଥିଲେ, ଗୋପାଳ ଚନ୍ଦ୍ର ପ୍ରହରାଜ ଥିଲେ, ନନ୍ଦ କିଶୋର ବଳ ଥିଲେ, କବି ଶେଖର ଚିନ୍ତାମଣି ମହାନ୍ତି ଥିଲେ, ତାପରେ ପଣ୍ଡିତ ପ୍ରହରାଜ ଥିଲେ, ତାପରେ କବି ଶେଖର ଚିନ୍ତାମଣି ଥିଲେ। ଠିକ ଅଛି। ତ ଏମାନେ ସାହିତ୍ୟ ଏ ସ୍ରଷ୍ଟାମାନେ ଶିଶୁ ସାହିତ୍ୟ ରଚନାରେ ମନୋନିବେଶ କରିଛନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାକ୍ ସ୍ୱାଧୀନତା, ସ୍ୱାଧୀନତା ପରବର୍ତ୍ତୀ ଆଉ ବର୍ତ୍ତମାନ କାଳରେ ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀ ଏମିତି ବିଭିନ୍ନ ପ୍ରକାର ରଚନା କରିଛନ୍ତି ଏମାନେ। ଠିକ ଅଛି। ତ ଯଦି ଆମେ ଦେଖିବା, ଓଡ଼ିଆ ଶିଶୁ ସାହିତ୍ୟ ପାଠ୍ୟପୁସ୍ତକ ରଚନା ପରିସର ଆରମ୍ଭ କଲେ ମଧ୍ୟ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଶିଶୁ ସାହିତ୍ୟମାନଙ୍କ ସୃଷ୍ଟି ସମ୍ଭାବରେ ବିଭିନ୍ନ ଭାବଚେତନାର ବିପୁଳତା ଆଉ ବିଚିତ୍ରତା ବି ଦେଖାଦେଇଛି। ତ କେଉଁ କେଉଁଥିରେ ଦେଖାଯାଇଛି? କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ଅନୁବାଦ, ଛବି ପୁସ୍ତକ ଯେଉଁ ରହିଛି ଏଗୁଡ଼ିକରେ। ଠିକ୍ ଅଛି। ତ ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି, ତାକୁ ଆମେ ଦେଖିବା। ତ କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ଜୀବନୀ ଏଇଗୁଡ଼ିକର ରୂପ ଯେଉଁ ଭାବ ସମ୍ପଦ ପରିଦୃଷ୍ଟ ହୁଏ, ଆଲୋଚନା ସୁବିଧା ଦୃଷ୍ଟିରୁ ତାକୁ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ। ତ ଯଦି ଆମେ ଦେଖିବା ପରିବେଶ ଆଉ ପ୍ରକୃତି, ପରିବେଶ ଓ ପ୍ରକୃତିରୁ ଯଦି ଆମେ ଦେଖିବା, ଶିଶୁ ସାହିତ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପରିବେଶ ଓ ପ୍ରକୃତି। ଶିଶୁର ପରିବେଷ୍ଟନୀ ମଧ୍ୟରେ ସକାଳ ସନ୍ଧ୍ୟାର ମନୋରମ ପ୍ରାକୃତିକ ଦୃଶ୍ୟଠାରୁ ବିଭିନ୍ନ ଋତୁ, ଫୁଲ ଫଳର ସୌନ୍ଦର୍ଯ୍ୟ, ମାଟି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାଙ୍କର ଅନୁପମ ଦୃଶ୍ୟ, ନଈ ନାଳ, ଝରଣା, ବଣ ପାହାଡ଼, ଏଗୁଡ଼ିକ ପାଠ କରି ଶିଶୁମାନେ ପାଠ କରି ଆବୃତ୍ତି କରି ସେମାନେ ଆନନ୍ଦ ଲାଭ କରିଥାନ୍ତି। କବିତା, ଗଳ୍ପ, ଉପନ୍ୟାସ ଶବ୍ଦରୁ ଅର୍ଥ ଆଉ ଭାବଶକ୍ତି ଖୋଜିବା, ଦେଖିବା ଆଉ ବୁଝିବା ଶିଖନ୍ତି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଆଉ ଏମାନେ ଶିଶୁଟି ବୁଝିପାରି କ'ଣ କରିଥାଏ? ରାତି ପାହି ସକାଳ ହେଲେ ସମସ୍ତେ ନିଦରୁ ଉଠିବେ। କବି ମଧୁସୂଦନ ରାଉତଙ୍କ ଏଇ କବିତା, ଏଇଟା ହେଉଛି ମଧୁସୂଦନ ରାଉତଙ୍କ ଅଟେ। ନୀତି ନୀତି ପୂର୍ବ ଦିଗ ଉଇଁ, ସମସ୍ତ ଆକାଶ ବୁଲଇ ମୁହିଁ, ଅନ୍ଧାର ପଲାଏ ମୋର ଉଦୟ ଯେଉଁ ରହିଛି, ଏହି କବିତାରେ ଫ କହ କହ ମୋର ନାମ ବହନ ମଧ୍ୟ ପିଲାଟି ସୂର୍ଯ୍ୟଙ୍କର ସ୍ଥିତି ସମ୍ପର୍କରେ ଜ୍ଞାନ ଲାଭ କରିଥାଏ ଏଥିରୁ। ତାପରେ ରହିଛି ପରିଚୟ ବୋଧ। ପରିଚୟ ବୋଧ, କୋମଳମତି ଶିଶୁର ଜିଜ୍ଞାସୁ ମନ ତାର ଦୃଷ୍ଟି ସଂଲଗ୍ନ ସମସ୍ତ ବିଷୟ, ଅର୍ଥାତ୍ ପ୍ରାଣୀ ଜଗତ, ଜୀବଜନ୍ତୁ, ପଶୁପକ୍ଷୀ, ତାପରେ ଦ୍ରବ୍ୟ ବସ୍ତୁ, ଏଇ ସଜୀବ ନିର୍ଜୀବ ସମସ୍ତଙ୍କ ସହ ପରିଚିତ ହେବାକୁ ଆଗ୍ରହ ପ୍ରକାଶ କରିଥାଏ ଶିଶୁଟି। ମା କଣ୍ଠର ବାଇ ଚଢ଼େଇ, ଚକା ଚକା ଭଉଁରୀ ଖେଳର ମାମୁଁ ଘର, ମାମୁଁ ମାଇଁ, ମାମୁଁ ପୁଅ ଭାଇ, ଏ ସମ୍ପର୍କୀୟମାନଙ୍କୁ ଭଲ କରି ଚିହ୍ନିବାର କଳ୍ପନା କରେ। ଠିକ୍ ଅଛି। ତ ପଶୁପକ୍ଷୀ ଜଗତର ଡାମରା, କାଉ, କୋଇଲି, ପାରା ଯେଉଁ ରହିଛି, ସମସ୍ତଙ୍କ ସହିତ ପରିଚିତ ହୋଇଥାଏ, ସବୁ ଜିନିଷ ସହିତ। ଠିକ୍ ଅଛି। ଆଉ ବର୍ଣ୍ଣବୋଧ ବହି କିଏ ଲେଖିଛନ୍ତି? ମଧୁସୂଦନ ରାଓ। ତାପରେ କେଉଁ ଦିନ ବଡ଼ ହେବି, ତାପରେ ତୁମ ପରି ଛୋଟ ପିଲାଟିଏ, ଜଗନ୍ନାଥ ଦାସ। ତ ଏଇଠାରୁ ପିଲାମାନେ ଆନନ୍ଦ ଲାଭ କରିକି ଶିଖିଥାନ୍ତି, ପରିଚୟ ପାଇଥାନ୍ତି। ତ ଏମିତି ଭାବରେ ହୋଇଥାଏ। ତ ପିଲାଟିଏ ଯଦି ଆମେ ଦେଖିବା, ଜୀବନ ସଂଗ୍ରାମରେ ଯଦି ଆମେ ଦେଖିବା, ଦୁଃଖ, କୋହ, ଅଭାବ, ଅନଟନ ହେଉଛି ଶିଶୁ ସାହିତ୍ୟର ଭାବ ସମ୍ପଦ ଅଟେ। ତ ସାହିତ୍ୟ, ଶିଶୁ ସାହିତ୍ୟ ବହୁତ ହି ଆନନ୍ଦ ପ୍ରଦାନ କରିଥାଏ, ଶିଶୁମାନଙ୍କୁ ପରିଚୟ ଦେଇଥାଏ, ବିଭିନ୍ନ ଜ୍ଞାନ ଲାଭ କରିଥାନ୍ତି। ତ ସଜୀବ ଆଉ ନିର୍ଜୀବ ମଧ୍ୟରେ ପ୍ରାଣ ସଞ୍ଚାର ଭାବ। ଶିଶୁଟି ତା ଚାରିପାଖରେ ଦେଖୁଥିବା ସଜୀବ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦେଖି ବୁଝିପାରେ ନାହିଁ। ସେ ବିଶ୍ୱାସ କରେ ଯେ ପ୍ରତ୍ୟେକଙ୍କର ଜୀବନ ଅଛି। ସୂର୍ଯ୍ୟର ଜୀବନ ଅଛି, ଚନ୍ଦ୍ର, ତାରା, ବାୟୁ, ଅଗ୍ନି, ଟେବୁଲ, ଚେୟାର, ବହି, କଲମ, କଲାପଟା, ଖଡ଼ି, ସବୁ ସମସ୍ତଙ୍କର ଜୀବନ ଅଛି ବୋଲି ଭାବେ। ଆଉ ସେମାନେ ମଣିଷ ପରି କଥାବାର୍ତ୍ତା କରିପାରନ୍ତି ବୋଲି କୁହେ, ଭାବେ ସେ। ଆଉ ସାଙ୍ଗସାଥି ହୋଇପାରନ୍ତି ସେ, ଏମାନଙ୍କ ସହିତ ବି ସାଙ୍ଗସାଥି ହୋଇପାରନ୍ତି ଶିଶୁମାନେ। ତେଣୁ ସେ ପ୍ରକୃତିର ବିଭିନ୍ନ ବିଭାବ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ପଶୁପକ୍ଷୀ, ଜୀବଜନ୍ତୁ, ଗଛ ବୃକ୍ଷ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥାଏ ଶିଶୁ, ପ୍ରଶ୍ନ ପଚାରେ ଆଉ ଏହା ଶିଶୁର କଳ୍ପନା ପ୍ରାଣତା। କବି ନନ୍ଦକିଶୋର ପଲଙ୍କ ବାଳିକା ଓ ପକ୍ଷୀ, ଛୁଞ୍ଚି ଓ ଚାଲୁଣି ଏଗୁଡ଼ିକ ହେଉଛି ଉଦାହରଣ। ଠିକ୍ ଅଛି, ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ରହିଛି ଦେଶାତ୍ମବୋଧକ ଭାବଚିନ୍ତନ। ତ ଭାରତ ସ୍ୱାଧୀନ ହେବା ପୂର୍ବରୁ ଆଉ ତାପରେ ଓଡ଼ିଆ ଶିଶୁ ସାହିତ୍ୟରେ ରାଶି ରାଶି କବିତା, ଗଳ୍ପ, ନାଟକ, ଜୀବନୀ, ପ୍ରବନ୍ଧ ଏଇଟା ରଚିତ ହୋଇଛି। ତ ଶିଶୁମାନଙ୍କୁ ଜାତି ଚେତନାରେ ଉଦ୍ବୁଦ୍ଧ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ବ୍ରିଟିଶ ଶାସନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଆହ୍ୱାନରେ ଅସହଯୋଗ ଆନ୍ଦୋଳନ ଯେଉଁ ହୋଇଥିଲା, ଏହି ପ୍ରସଙ୍ଗରେ ବିଦେଶୀ ବସନ ବର୍ଜନ, ଠିକ୍ ଅଛି, ବିଦେଶୀ ବସ୍ତ୍ର ବର୍ଜନ, ଅସ୍ପୃଶ୍ୟତା ନିବାରଣ ପ୍ରସଙ୍ଗରେ ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି, ତାପରେ ମଧୁସୂଦନ ରାଓ, ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି, କୁଞ୍ଜ ବିହାରୀ ଦାସ, ବୀରକିଶୋର ଦାସ, ଠିକ୍ ଅଛି, ଇଏ ଏଇ ଶିଶୁ ସାହିତ୍ୟିକ ଲେଖନୀ ଚାଳନା କରି ସଫଳ ହୋଇଛନ୍ତି। ତାର ଉଦାହରଣ ବି ଦେଇଛି, ଦେଖିପାରୁଛେ। ତ ସ୍ୱାଧୀନତା ପ୍ରାପ୍ତି ଆନନ୍ଦରେ ଉପେନ୍ଦ୍ର ତ୍ରିପାଠୀ ଶିଶୁଙ୍କ ପାଇଁ ଜାତୀୟ ପତାକା କବିତାରେ ଗାଇ ଉଠିଛନ୍ତି, ଆମ ଜାତିର ପତାକା ଏହିରେ, ଆମେ ରଖିବୁ ଜୀବନ ଦେଇରେ। ଠିକ୍ ଅଛି। ତାପରେ ବିଭୁ ପ୍ରେମ ଭାବ। ତ ଏଇଟା କହିଲେ କ'ଣ? ଶିଶୁ ମନରେ ବାଲ୍ୟାବସ୍ଥାରୁ ଈଶ୍ୱରଙ୍କ ସୃଷ୍ଟି ନିର୍ଯାସର ସାରସ୍ୱତ ପ୍ରତି ପ୍ରେମ ଭାବ ସୃଷ୍ଟି ହେଲେ ବଡ଼ ହେଲେ ସେ ଭଲ ମଣିଷ ପରି ମଣିଷଟିଏ ହେବାର ସମ୍ଭାବନା ଥାଏ। ଏହି କଳ୍ପନାରେ ଶିଶୁ ସାହିତ୍ୟିକମାନେ ଶିଶୁ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ଆଉ ପ୍ରେମ ଭାବନା ସୃଷ୍ଟି କରିବା ପାଇଁ ଲେଖନୀ ଚାଳନା କରିଥାନ୍ତି। ଏଟାକୁ କୁହାଯାଏ ବିଭୁ ପ୍ରେମ ଭାବ। କବି ରାମକୃଷ୍ଣ ନନ୍ଦଙ୍କ ଗୋଟିଏ କବିତା ସମଗ୍ର ଶିଶୁ ସାହିତ୍ୟ ପରିପ୍ରେକ୍ଷୀରେ ଗୋଟିଏ ବଳିଷ୍ଠ ଉଦାହରଣ ରୂପେ କରାଯାଇଛି। କ'ଣ? ଆହେ ଦୟାମୟ ବିଶ୍ୱବିହାରୀ। ତ ଏଇଟା ଯେତିକି ବି ବିଦ୍ୟାଳୟ ରହିଛି, ସବୁଠାରେ ଏଇଟା ଗାନ କରାଯାଏ। ଠିକ୍ ଅଛି। ସାହିତ୍ୟ ସୋପାନ ପୁସ୍ତକରେ ରାମକୃଷ୍ଣ ନନ୍ଦ ରଚନା କରିଛନ୍ତି। ତ ଏଇ ଜିନିଷକୁ ମନେ ରଖିବ। ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା, ଏ ଯେଉଁ ରହିଛି, ଆମେ ବି ଗାଇଛୁ ସେତେବେଳେ, ସମସ୍ତେ ପ୍ରାୟତଃ ଗାଇଥିବ। ଠିକ୍ ଅଛି। ମନସ୍ତାତ୍ତ୍ୱିକ ଭାବ ଆଉ ନୀତି ଶିକ୍ଷା, ଏଇଟା କ'ଣ? ଶିଶୁଟିଏ କ'ଣ ଚାହେଁ, ତାର ମନ ତଳର କେଉଁ ଭାବନା ପ୍ରଭାବିତ ହେଉଥାଏ ଅହରହ, ସେସବୁ ନିରୀକ୍ଷଣ କରି ଶିଶୁର ଦୁଷ୍ଟାମି, ଅଳସୁଆମି, ମିଛ କହିବା, ଠକିବା ଆଦି ଖରାପ ଗୁଣ, ତାର ପରିଣାମକୁ ଅନୁଧ୍ୟାନ କରି ସେମାନଙ୍କ ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଶିଶୁ ସାହିତ୍ୟରେ ନୀତି ଶିକ୍ଷା ପୂର୍ଣ୍ଣ ବିପୁଳ ରଚନା ପାଠକର ଦୃଷ୍ଟି ଆକର୍ଷଣ କରିଥାଏ। ପୌରାଣିକ ଗାଥା, ଗୀତ, କାହାଣୀ, ସାଧୁସନ୍ଥ, ମହାପୁରୁଷ, ବୀରମାନଙ୍କ ଜୀବନ ଆଧାରରେ ଶିଶୁ ମନସ୍ତତ୍ଵରେ ସୁଗୁଣ ସବୁକୁ ରୋପଣ କରାଯାଇଥାଏ। ଠିକ୍ ଅଛି। ଗୋଦାବରୀଶ ମିଶ୍ରଙ୍କ ପ୍ରହ୍ଲାଦ ରହିଛି। ତ ଏମିତି ବିଭିନ୍ନ ରଚନା କରିଛନ୍ତି। ତ ଏଇଟା ମନସ୍ତାତ୍ତ୍ୱିକ ଭାବ, ନୀତି ଶିକ୍ଷା ଗୁଡ଼ିକ ଅଟେ। ତାପରେ ଦେଖିବା ବିଜ୍ଞାନ ସମ୍ବନ୍ଧୀୟ ଭାବ ସମ୍ପଦ। ଆଧୁନିକ ଯୁଗରେ ଜ୍ଞାନ ବିଜ୍ଞାନର ବିସ୍ଫୋରଣ ଘଟିଛି। ଟେକ୍ନୋଲୋଜି ଯୁଗର ଆରମ୍ଭ ହୋଇସାରିଛି। ଯଦି ଆମେ ଦେଖିବା, ଗୋଟିଏ ରାଇଜରେ ଜଣେ ରାଜା ଥିଲେ, ତାର ତିନି ରାଣୀ କିମ୍ବା ରାଜା ପୁଅ ଆଉ କଟୁଆଲ ପୁଅ, ଚାରି ସଙ୍ଗାତ ବା ଗୋଟେ ରାଇଜରେ ବୁଢ଼ୀ ଅସୁରଣୀ ଥାଏ ଇତ୍ୟାଦି କାହାଣୀ ଶୁଣୁଥିବା ଆଉ କହୁଥିବା ପିଲା ଏବେ ନାହାନ୍ତି। ଏବେ କେଉଁ ପିଲା ଅଛନ୍ତି? ଚକା ଚକା ଭଉଁରୀ କିମ୍ବା ଅଲମଲ ଢିଙ୍କି ଢୋଲ ଆଦି ଗୀତ ଗାଇ ଗାଇ ଆଜିର ପିଲା କେହି ବଡ଼ ହୁଅନ୍ତି ନାହିଁ। ବୁଢ଼ୀ ମା କାହାଣୀ ପେଡ଼ିରୁ ଗପ ଶୁଣି ଛୁଆଁ ଚୁଇଁ ପରି ଠୁ ଠୁ ହସି ବାଘମାମୁଁ ପରି ବିପଦକୁ ଟାଲି ପାରନ୍ତି ନାହିଁ। ମା କଣ୍ଠରୁ ଧୋରେ ବାୟା ଧୋ ଗୀତ ଶୁଣି ଶୁଅନ୍ତି ନାହିଁ ବର୍ତ୍ତମାନ ଯୁଗର ଲୋକ, ବର୍ତ୍ତମାନ ଯୁଗର ଶିଶୁମାନେ। ତ ଯୁଗ ପ୍ରବାହର ପରିବର୍ତ୍ତନ ଧାରାରେ ଏସବୁ ହଜିଯାଇଛି। ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଯୋଗାଯୋଗ ଆଉ ସୂଚନା କ୍ଷେତ୍ର ଆମର ସାମାଜିକ, ପାରିବାରିକ ଆଉ ବ୍ୟକ୍ତିଗତ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଛି। ଆଜିର ଶିଶୁ ଜନ୍ମ ହେଲା ମାତ୍ରେ ଚେତନା ଆସୁ ବା ନ ଆସୁ, ତା ହାତ ପାଆନ୍ତାରେ mobile, TV, computer, laptop, internet, video game, digital game ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଖେଳନା ରହୁଛି। ଏଗୁଡ଼ିକର ପ୍ରଭାବ ସେମାନଙ୍କ ସମୃଦ୍ଧ ଜୀବନ ଗଠନ ପାଇଁ ବୈଜ୍ଞାନିକ ଆବିଷ୍କାର, ଉଦ୍ଭାବନ, ତଥ୍ୟ ସବୁକୁ ମନୋରଞ୍ଜନ ଶୈଳୀରେ ଶିଶୁ ଉପଯୋଗୀ କରି ସାହିତ୍ୟିକମାନେ ପରିବେଷଣ କରି ଆସୁଛନ୍ତି। ତ ଏଇ ଦିଗରେ ଗୋକୁଳାନନ୍ଦ ମହାପାତ୍ରଙ୍କ ପ୍ରଜାଙ୍କ ମଜା କଥା, ମହାକାଶ ଆହ୍ୱାନ, ତରଳ ବାୟୁ ତତଲା ବରଫ ଏମିତି ବିଭିନ୍ନ ରଚନା କରିଛନ୍ତି। ଠିକ୍ ଅଛି, ଏମିତି ରଚନା କରିଛନ୍ତି। ତ ପ୍ରଥମେ ଆମେ ଦେଖିବା ଓଡ଼ିଆ ଶିଶୁ ସାହିତ୍ୟର ଆଙ୍ଗିକ ବୈଭବକୁ ଦେଖିବା। ତ ଓଡ଼ିଆ ଶିଶୁ ସାହିତ୍ୟର ଆତ୍ମିକ ଭାବ ଯେପରି ବୈଭବପୂର୍ଣ୍ଣ, ତାର ଆଙ୍ଗିକ ବା ଶିଳ୍ପ ରୀତି ସେହିପରି ବୈଚିତ୍ର୍ୟପୂର୍ଣ୍ଣ। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଏହା ମୌଖିକ ରୂପେ ଆଉ ଲିଖିତ ରୂପେ ଆଉ ଉଭୟ ଦୃଷ୍ଟି ସମ୍ମୁଖରେ ଏଇଟା ଆସିଥାଏ। ଠିକ୍ ଅଛି। ତ ପ୍ରଥମେ ଦେଖିବା, ତ ଓଡ଼ିଆ ଲୋକ ସାହିତ୍ୟ ପରମ୍ପରାରେ ମୌଖିକ ଧାରାରେ ବହୁଳ ପ୍ରସାରିତ ବିଭାଗ ହେଉଛି ଗୀତ ଆଉ କାହାଣୀ। ବିଶେଷ କରି ଶିଶୁ ସମାଜ ଏଇ ଦୁଇ ବିଭାଗ ପ୍ରତି କୌତୂହଳ ଆଉ ଶ୍ରଦ୍ଧା ପ୍ରକାଶ କରିଥାନ୍ତି। ଠିକ୍ ଅଛି। ଯଦି ଆମେ ଦେଖିବା, ମୌଖିକ ଶିଶୁ ସାହିତ୍ୟର ଆଙ୍ଗିକ ବିଶ୍ଳେଷଣ ପାଇଁ ମନେ ରଖିବା ପାଇଁ ପଡ଼ିବ। ତ ମୌଖିକ ଶିଶୁ ଗୀତ ସବହେଡ଼ିଂ ଦେଇଦେବା। ଶିଶୁ ଗୀତର ଆଙ୍ଗିକ ରୂପ ବୈଚିତ୍ର୍ୟ ପ୍ରତି ନିରୀକ୍ଷଣ କଲେ ଜଣାପଡ଼ିବ କ'ଣ କ'ଣ ରହିଛି। ତ ମୌଖିକ ଶିଶୁ ଗୀତର ଆଙ୍ଗିକ ବୈଚିତ୍ର୍ୟ ଯଦି ଆମେ ଦେଖିବା, ଆଙ୍ଗିକ ରୂପ ସମ୍ପର୍କରେ ଦେଇଛି। ମୌଖିକ ଶିଶୁ ଗୀତ ଗୁଡ଼ିକର ଆକାରରେ କ୍ଷୁଦ୍ର, ସ୍ରଷ୍ଟାର ଚିନ୍ତା ଚିନ୍ତନ ଆଉ ଭାବ ଭାବନା ପ୍ରକାଶିତ ହେବା ପାଇଁ ଯେତିକି ଶବ୍ଦ ଆଉ ପଦର ଆବଶ୍ୟକତା ଥାଏ, ସେତିକି ସେ ବ୍ୟବହାର କରିଥାନ୍ତି। ଆଉ ଏହାର ଭାଷା ଶିଶୁର ମାନସିକତା ଆଉ ଅର୍ଥ ଗ୍ରହଣ ଦକ୍ଷତାକୁ ଲକ୍ଷ୍ୟ କରି ବ୍ୟବହାର କରାଯାଏ। ତାପରେ ମୌଖିକ ଶିଶୁ ଗୀତର ଆଙ୍ଗିକ ଗଠନରେ ସ୍ୱର, ଛନ୍ଦ, ଲୟ ଆଉ ତାଲର ଗୁରୁତ୍ୱ ଏଥିରେ ଯଥେଷ୍ଟ। ଆଉ ମୌଖିକ ଶିଶୁ ଗୀତର ମୌଖିକ ଆଙ୍ଗିକ ବିଭବ ହେଉଛି ତାର ଛନ୍ଦ ସୌନ୍ଦର୍ଯ୍ୟ, ଏମିତି ରହିଛି। ତ ମୌଖିକ ଶିଶୁ ଗୀତରେ ଧାରାବାହିକ କୌଣସି ବିଷୟକର୍ମ ଏଥିରେ ନଥାଏ। ଠିକ୍ ଅଛି। ତ ଏହି ଗୀତରେ ପୁନରାବୃତ୍ତି, ଛନ୍ଦ ସୌନ୍ଦର୍ଯ୍ୟ, ସରଳ ଭାଷା ଆଉ ଭାବ ଗୁମ୍ଫିତ ହୋଇ ରହିଛି। ତାପରେ ଦେଖିବା ମୌଖିକ ଶିଶୁ କାହାଣୀ। ତ ମୌଖିକ ଶିଶୁ କାହାଣୀରେ କାହାଣୀର ଆଙ୍ଗିକ ଗଠନରେ ସର୍ବପ୍ରଥମେ ଶିଶୁମାନଙ୍କୁ ଆକର୍ଷିତ କରେ କଥାଣି। ତାପରେ କାହାଣୀରେ ଥାଏ ଆରମ୍ଭ, ବିକାଶ, ପରିଣତି ପରି ସିଧାସଳଖ ସରଳ ପ୍ରକାଶ ରୀତି ଥାଏ। ତ ଏଥିରେ ଯଦି ଆମେ ଦେଖିବା, କାହାଣୀ ଭାଗରେ ଗୀତମାନ ବି ଏଥିରେ ସଂଯୁକ୍ତ ହୋଇଥାଏ ଆଉ କାହାଣୀ ପରିବେଷଣ ଲୋକଶୈଳୀରେ ଏଇଟା ଘଟିଥାଏ। ଠିକ୍ ଅଛି, ମୌଖିକ ଶିଶୁ କାହାଣୀ। ତାପରେ 2 ନମ୍ବର ହେଉଛି ଲିଖିତ ଶିଶୁ ସାହିତ୍ୟର ଆଙ୍ଗିକ ରୂପ ବୈଚିତ୍ର୍ୟ ଦେଖିବା। ତ ମୌଖିକ ପରମ୍ପରାରେ ଶିଶୁ ସାହିତ୍ୟର ଆଙ୍ଗିକ ଗଠନ ପ୍ରକ୍ରିୟା ଦ୍ୱାରା ଲିଖିତ ଶିଶୁ ସାହିତ୍ୟ ପ୍ରଭାବିତ। ତ ଲିଖିତ ଶିଶୁ ଗୀତ, କବିତା, ପଦ୍ୟ ଗୁଡ଼ିକ ପାଇଁ ଶବ୍ଦ, ଭାଷା, ବାକ୍ୟ ବା ଧାଡ଼ିର ବ୍ୟବହାର ଆବଶ୍ୟକ ଅନୁଯାୟୀ ହୋଇଥାଏ। ତ ଭାଷା ଶିଶୁ ଉପଯୋଗୀ, ସରଳ, ସହଜ। ଯଦି ଆମେ ଦେଖିବା, ମୌଖିକ ଶିଶୁ ସାହିତ୍ୟ ପରି ଆଧୁନିକ ଶିଶୁ ସାହିତ୍ୟର ଗାୟନ ବା ଆବୃତ୍ତି ଧର୍ମୀ ସ୍ୱର, ଲୟ, ତାଳ ହେଉଛି ଗୋଟିଏ ବିଶିଷ୍ଟ ବିଭବ। ଏଟାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ମନେ ରଖିବା ପାଇଁ ପଡ଼ିବ, ଲୋକଛନ୍ଦ ଅନୁସରଣରେ ଆଧୁନିକ ଓଡ଼ିଆ ଶିଶୁ ଗୀତ ରଚିତ ହୋଇ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି କୁହାଯାଇପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବ। ତାପରେ ଆଧୁନିକ ଓଡ଼ିଆ ଶିଶୁ ଗଳ୍ପର ଆଙ୍ଗିକ ଗଠନ ସମ୍ପର୍କରେ ଦେଇଛି। ତ ଶିଶୁ ଗଳ୍ପର ଚରିତ୍ରମାନେ ବାସ୍ତବ ଜଗତରୁ ଶିଶୁମାନଙ୍କୁ ଆକର୍ଷିତ କରିପାରୁଥିବା ପରି ଚୟନ କରାଯାଇଥାଏ। ତାପରେ ସାଧାରଣ ପରିବେଶରେ ବର୍ଣ୍ଣନା ରହେ। ତାପରେ ଭାଷା ସରଳ ଆଉ ସହଜ, ବାକ୍ୟ କ୍ଷୁଦ୍ର ଆଉ ବୋଧଗମ୍ୟ ହୋଇଥାଏ। ଆଉ ମୌଖିକ ଶିଶୁ ସାହିତ୍ୟ ପରି ଆଧୁନିକ ଶିଶୁ ଗଳ୍ପରେ ମଧ୍ୟ ଗୀତ ସ୍ଥାନିତ ହୋଇଥାଏ। କଥୋପକଥନ ରୀତିରେ ବିଷୟବସ୍ତୁ ପ୍ରକାଶିତ ହୋଇଥାଏ। ଠିକ୍ ଅଛି। ତାପରେ ରହିଛି ଆଧୁନିକ ଓଡ଼ିଆ ଶିଶୁ ଉପନ୍ୟାସର ଆଙ୍ଗିକ ଗଠନ। ଯଦି ଆମେ ଦେଖିବା, ଉପନ୍ୟାସ ହେଉଛି ଗୋଟିଏ ଦୀର୍ଘ ରଚନା। ଠିକ୍ ଅଛି। ସମ୍ପୂର୍ଣ୍ଣ ରଚନାଟିକୁ ପିଲାମାନେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତେଣୁ ଛୋଟ ଛୋଟ ପରିଚ୍ଛେଦ ଦ୍ୱାରା ଏଇଟା ବିଭକ୍ତ କରିଦିଆଯାଇଛି। ତ ଉପନ୍ୟାସରେ ବର୍ଣ୍ଣିତ ଘଟଣାକ୍ରମ ରକ୍ଷା, କଥା କାର୍ଯ୍ୟକରଣ ନିୟମରେ ଘଟଣା ଗୁଡ଼ିକ ପରସ୍ପର ସଂଯୁକ୍ତ ହୋଇଥାନ୍ତି। ତ ଚରିତ୍ର ସଂଖ୍ୟା କମ୍ ହେବା ଜରୁରୀ। ତ ସଂଳାପ ଆଉ ଭାଷା ପାତ୍ର ଉପଯୋଗୀ ହେଉ ଅବା ନ ହେଉ, ଶିଶୁ ଉପଯୋଗୀ ଏଇଟା ହୋଇଥାଏ। ତାପରେ ଶିଶୁ ଜୀବନୀ ସାହିତ୍ୟର ଆଙ୍ଗିକ ଗଠନ। ତ ଶିଶୁ ଉପଯୋଗୀ ଜୀବନୀ ସାହିତ୍ୟ ରଚନା ଶୈଳୀ ଏଇଟା କଥନ ଧର୍ମୀ ହୋଇଥାଏ। ବର୍ଣ୍ଣନାତ୍ମକ ଶୈଳୀରେ ଏଇଟା ରଚିତ ହୁଏ। ସମ୍ପୂର୍ଣ୍ଣ ତଥ୍ୟ, ପୂର୍ଣ୍ଣ ତଥ୍ୟ, ନିର୍ଭୁଲ ଆଉ ଅବିକଳ ପରିବେଷିତ ଏଇଟା ହୋଇଥାଏ। ତ ଯଦି ଆମେ ଦେଖିବା, ଆଧୁନିକ ଶିଶୁ ଉପନ୍ୟାସ, ଜୀବନୀ, ଆତ୍ମଜୀବନୀ, ନାଟକ, ଏକାଙ୍କିକା ଓ ଭ୍ରମଣ ବୃତ୍ତାନ୍ତର ସମୃଦ୍ଧ ରୂପ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ତାହେଲେ ବି ଅଭିଜ୍ଞ ସ୍ରଷ୍ଟାଗଣ ଏହି ଦିଗରେ ମନୋନିବେଶ କରିପାରିଲେ ଓଡ଼ିଆ ଶିଶୁ ସାହିତ୍ୟ ସମସ୍ତ ବିଭାଗ ସମୃଦ୍ଧି ପଥରେ ଆଗେଇ ଚାଲିବ ବୋଲି ଚେଷ୍ଟା କରିଛନ୍ତି, କରୁଛନ୍ତି। ଆଉ କ'ଣ ଏଇଟା ସମୃଦ୍ଧ କରିଛି ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ଲୋକଛନ୍ଦ ଅନୁସରଣରେ ଆଧୁନିକ ଓଡ଼ିଆ ଶିଶୁ ଗୀତ ରଚିତ ହୋଇ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି। ତ ଶିଶୁ ଗୀତ ସମୃଦ୍ଧ କରିଛି, ଠିକ୍ ଅଛି, କିନ୍ତୁ ଉପନ୍ୟାସ, ଆତ୍ମଜୀବନୀ ଏଗୁଡ଼ିକ ସମୃଦ୍ଧ କରିପାରିନାହିଁ, ନାଟକ ଗୁଡ଼ିକ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ମାନବ ସଭ୍ୟତାର ଆଦି ଉନ୍ମେଷ କେଉଁଠାରୁ ହୋଇଛି ପଚାରିଛି। ମାନବ ସଭ୍ୟତାର କେଉଁଠାରୁ? ପଲ୍ଲୀ ପରିବେଶରୁ ହୋଇଛି। କେଉଁଠାରୁ ହୋଇଛି? ପଲ୍ଲୀ ପରିବେଶରୁ ହୋଇଛି କରିବ, ଠିକ୍ ଅଛି। କେଉଁଠାରୁ ହୋଇଛି? ପଲ୍ଲୀ ପରିବେଶରୁ ହୋଇଛି। ପଲ୍ଲୀ ପରିବେଶରେ ମାନବ ସଭ୍ୟତାର ଆଦ୍ୟ ଉନ୍ମେଷ ଘଟିଛି, ଠିକ୍ ଅଛି। ତାପରେ ଛୁଆଭୁଲାଣିଆ ଗୀତକୁ ଇଂରାଜୀରେ କ'ଣ କୁହାଯାଏ? ନର୍ସରୀ ରାଇମ୍ସ ବା ସଙ୍ଗ କୁହାଯାଇଥାଏ। କ'ଣ କୁହାଯାଇଥାଏ? ନର୍ସରୀ ରାଇମ୍ସ ବା ସଙ୍ଗ ବୋଲି କୁହାଯାଇଥାଏ, ଠିକ୍ ଅଛି। ଆମେ ପଢ଼ିଛୁ ବର୍ତ୍ତମାନ। ତାପରେ ରହିଛି ମୌଖିକ ଶିଶୁ ଗୀତର ସ୍ରଷ୍ଟା କି? ମୌଖିକ ଶିଶୁ ଗୀତର ସ୍ରଷ୍ଟା କୌଣସି କେହି ଜଣେ ନିର୍ଦ୍ଦିଷ୍ଟ ସ୍ରଷ୍ଟା ନାହାନ୍ତି, କିନ୍ତୁ ଓଡ଼ିଆ ନାରୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ଆମେ କହିପାରିବା, ଠିକ୍ ଅଛି। ତ ନାଁ ଦିଆର ଅର୍ଥ କ'ଣ ଯଦି ପଚାରିବ, ନାଁ ଦିଆର ଅର୍ଥ କ'ଣ, ତାହେଲେ କ'ଣ କହିବ? ନାଁ ଦିଆର ଅର୍ଥ ଚିହ୍ନେଇ ଦେବା, ମନରେ ଦ୍ୱନ୍ଦ୍ୱ ବା ପ୍ରହେଳିକା ସୃଷ୍ଟି କରୁଥିବାରୁ ଏହା ଢୋଲା, ପହେଲି ଆଉ ପହେଲିକା ନାମରେ ମଧ୍ୟ ପରିଚିତ, ଠିକ୍ ଅଛି। ତ ଏଇଟା ଗୋଟେ ବୁଦ୍ଧି ପରୀକ୍ଷାମୂଳକ, ଏଥିରେ ବିଭିନ୍ନ ଜ୍ଞାନ ଗୁଡ଼ିକ ପ୍ରଶ୍ନ ପଚାରିବା ଏଗୁଡ଼ିକ ଶିଖିଥାନ୍ତି ଶିଶୁମାନେ। ତାପରେ କ୍ୱେଶ୍ଚନ୍ ପଚାରିଛି, ବୟସ୍କମାନେ ଶିଶୁମାନଙ୍କ ପାଇଁ କେଉଁ କେଉଁ ଗୀତ ସବୁ ଅଧିକ ଗାନ କରିଥାନ୍ତି? ତ ଶୁଆଇବା ଗୀତ, ଖୁଆଇବା ଗୀତ, ଝୁଲାଇବା ଗୀତ, ନଚେଇବା ଗୀତ, ଝୁଲାଇବା ଗୀତ, ଆଖିରେ କଲା ପିନ୍ଧାଇବା ଗୀତ, ଏମିତି ଗାନ କରିଥାନ୍ତି, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଲିଖିତ ଶିଶୁ ସାହିତ୍ୟର କେଉଁ ବିଭାଗ ଅଧିକ ସମୃଦ୍ଧ? ଲିଖିତ ଶିଶୁ ସାହିତ୍ୟର କେଉଁ ବିଭାଗ ଅଧିକ ସମୃଦ୍ଧ ପଚାରିଛି। ତ ଏଇ ଜିନିଷକୁ ମନେ ରଖିବ, ଠିକ୍ ଅଛି। ଏଇଟାକୁ ଆମେ ବର୍ତ୍ତମାନ ଦେଖିଛୁ, ଲିଖିତ ଶିଶୁ ସାହିତ୍ୟର କେଉଁ ବିଭାଗ ଅଧିକ ସମୃଦ୍ଧ ପଚାରିଛି। ତ ଏଇଟା ଏଇ ଜାଗାରେ ରହିଛି, ଠିକ୍ ଅଛି। ଲୋକଛନ୍ଦ ଅନୁସରଣରେ ଆଧୁନିକ ଓଡ଼ିଆ ଶିଶୁ ଗୀତ ରଚିତ ହୋଇ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି, ଠିକ୍ ଅଛି। ତ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ସୁନ୍ଦର। ଏଇ ଜିନିଷକୁ ମନେ ରଖିବାର ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ? କ୍ୱେଶ୍ଚନ୍ କ'ଣ ପଚାରିଥିଲେ? ଲିଖିତ ଶିଶୁ ସାହିତ୍ୟରେ କେଉଁ ବିଭାଗ ଅଧିକ ସମୃଦ୍ଧ ପଚାରିଛି। ତ କ'ଣ କରିବ? ଲୋକଛନ୍ଦ, ଠିକ୍ ଅଛି। ଲୋକଛନ୍ଦ ଅନୁସରଣରେ ଆଧୁନିକ ଓଡ଼ିଆ ଶିଶୁ ଗୀତ ରଚିତ ହୋଇ ଲିଖିତ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି। ତାପରେ ଲିଖିତ ଶିଶୁ ସାହିତ୍ୟର କେଉଁ ବିଭାଗ ଅଧିକ ଦୁର୍ବଳ? ଯେଉଁଟା ସମୃଦ୍ଧ ହୋଇନାହିଁ ସେଇଟାକୁ ଆମେ କ'ଣ କହିବା? ଦୁର୍ବଳ କହିବା। ଦେଖିପାରୁଛ, ସମୃଦ୍ଧ ରୂପ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଉପନ୍ୟାସ, ଜୀବନୀ, ଆତ୍ମଜୀବନୀ, ନାଟକ, ଏକାଙ୍କିକା, ଭ୍ରମଣ ବୃତ୍ତାନ୍ତ ରହିଛି। ଏଇଟା ଦୁର୍ବଳ, ମାନେ ଏଇ ବିଭାଗଟି ଦୁର୍ବଳ ଅଟେ, ସମୃଦ୍ଧ ହୋଇପାରିନାହିଁ। ଓଡ଼ିଆ ଭାଷାରେ ଲିଖିତ ଶିଶୁ ସାହିତ୍ୟ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଛି? କେଉଁ ଶତାବ୍ଦୀରେ? ଊନବିଂଶ ଶତାବ୍ଦୀରେ। କ'ଣ କରିବ? ଊନବିଂଶ। ଓଡ଼ିଆ ଭାଷାରେ ଲିଖିତ ଶିଶୁ ସାହିତ୍ୟ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଛି ପଚାରିଛି। ତ କ'ଣ କରିବ? ଊନବିଂଶ ଶତାବ୍ଦୀରେ। ସବୁ ବହିରେ ହିଁ ରହିଛି। ଯଦି ବହିକୁ ରିଡ୍ କରିଦେଉଛ, ତାହେଲେ କୌଣସି ଟେନସନ୍ ନେବା ଦରକାର ହିଁ ନାହିଁ। ସବୁ କ୍ୱେଶ୍ଚନ୍ ବହିରୁ ହିଁ ଆସିବ, ଠିକ୍ ଅଛି। ତ ଊନବିଂଶ ଶତାବ୍ଦୀରେ ଓଡ଼ିଆ ଶିଶୁ ସାହିତ୍ୟ ଲିଖିତ ରୂପ ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀ। ତ ସବୁ ଜିନିଷକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛେ। ତ ଭିଡ଼ିଓକୁ ଦେଖିଲା ପରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ନଚେତ୍ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 search କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। @preplearn1 search କରିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.